ରୁଷିଆ ଏବଂ ୟୁକ୍ରେନ୍ ମଧ୍ୟରେ ଯୁଦ୍ଧ 34 ଦିନ ହେବ ଜାରି ରହିଛି। ଉଭୟ ଦେଶର ପ୍ରତିନିଧିମାନେ ଗୋଟିଏ ପରେ ଗୋଟିଏ ବୈଠକ ପାଇଁ ଇସ୍ତାନବୁଲରେ ପହଞ୍ଚିଛନ୍ତି। ଯୁଦ୍ଧ ଶେଷ କରିବା ପାଇଁ ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁତିନଙ୍କ ସହ ସାକ୍ଷାତ କରିବାକୁ ୟୁକ୍ରେନ୍ ରାଷ୍ଟ୍ରପତି ଜେଲେନ୍ସ୍କି କହିଛନ୍ତି। କିନ୍ତୁ ପୁତିନ କହିଛନ୍ତି ଯେ ସର୍ତ୍ତ ଗ୍ରହଣ କରିବା ପରେ ହିଁ ସାକ୍ଷାତ ହୋଇପାରିବ। ଏସବୁ ମଧ୍ୟରେ ଜେଲେନ୍ସ୍କିଙ୍କ ଏକ ଲିଖିତ ନୋଟ୍ ଯୋଗୁଁ ପୁତିନ ରାଗରେ ନିଆଁବାଣ ହୋଇଛନ୍ତି। ରାଗରେ ପୁତିନ ସେହି ନୋଟ୍ର ଉତ୍ତରରେ କହିଛନ୍ତି, କହିଦିଅ ମୁଁ ତାଙ୍କୁ ବର୍ବାଦ କରିଦେବି। ୟୁକ୍ରେନ୍ ରାଷ୍ଟ୍ରପତି ଜେଲେନ୍ସ୍କି ରୁଷିଆର ରାଷ୍ଟ୍ରପତି ପୁତିନଙ୍କୁ ଏକ ନୋଟ୍ ଲେଖି ତାଙ୍କୁ କୌଣସି ସର୍ତ୍ତ ବିନା ଯୁଦ୍ଧ ଶେଷ କରିବାକୁ କହିଥିଲେ। ପୁଟିନ ଏହି ନୋଟ୍ ପଢ଼ିବା ପରେ ରାଗିଯାଇ ଆପଣା ମଜିକୁ କହିଥିଲେ, ମୁଁ ତାଙ୍କୁ ସମ୍ପୂର୍ଣ୍ଣ ରୂପେ ନଷ୍ଟ କରିଦେବି। ଜେଲେନ୍ସ୍କି ଆମର ସମସ୍ତ ସର୍ତ୍ତ ଗ୍ରହଣ କରନ୍ତୁ, ନଚେତ୍ ଫଳାଫଳ ଖରାପ ହେବ। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।